କାହିଁକିନା ଅନେକ ସମୟରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପୂର୍ବରୁ ନବୀନ ପଟ୍ଟନାୟକ, ପାଣ୍ଡିଆନ ଏବଂ ବିଭିନ୍ନ ମନ୍ତ୍ରୀଙ୍କ ନାଁରେ ଯେଉଁଭଳି ଅଭିଯୋଗ ଆଣୁଥିଲା କି ଏମାନେ ଦୁର୍ନୀତିଗ୍ରସ୍ତ, କିନ୍ତୁ ବାସ୍ତବରେ ତା ଭୁଲ ବୋଲି ମଧ୍ୟ ଆଜି ମୁଁ ଆପଣଙ୍କ ସାମ୍ନାରେ ସୁଧାଂଶୁ ଆଟ୍ 8ରେ କହୁଛି। ଗତ 5 ବର୍ଷ ଭିତରେ ବିଜେଡି ସରକାରରେ କିଛି ଦୁର୍ନୀତି ହେଇନି, ଅନୀତି ହେଇନି, ମିଶନ ଶକ୍ତି ପଇସା ହଡ଼ପ ହେଇନି, ଓଡ଼ିଶାରେ କଳିଙ୍ଗ ଷ୍ଟାଡିୟମରେ ଅର୍ଥ ହଡ଼ପ ଜମା କରାଯାଇନି, ଓବିସିସି ଦ୍ୱାରା 20,000 କୋଟି ଟଙ୍କାର ଟଙ୍କାଟେ ବି ଚଳୁ କରାଯାଇନି। ଯଦି ସରକାରଙ୍କର ବିଜେଡି ସରକାର ଉପରେ କୌଣସି ଆକ୍ସନ୍ ନେବାର ନାହିଁ, ଖୁଲମ ଖୁଲା କହିଦିଅନ୍ତୁ କି ଗତ ସରକାର ବିଜେଡି ସରକାର ସ୍ୱଚ୍ଛ ଶାସନ ଥିଲା, ଆମେ ତାଙ୍କ ଉପରେ କୌଣସି ଆକ୍ସନ୍ ନେଇପାରିବୁ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁ ସୁଧାଂଶୁ ଆଟ୍ 8। ଯେତେବେଳେ ଗୋଟେ ସରକାର ପରିବର୍ତ୍ତନ ହେଇଛି, ଆଉ ଗୋଟେ ସରକାର ଆସିଛି, ଗତ ସରକାରଙ୍କର ବିରୋଧରେ ଲଗାତାର ଭାବରେ ଭାରତୀୟ ଜନତା ପାର୍ଟି 8 ବର୍ଷର ଭାଗୁଆଳି ସରକାର ଗଠନ କରିବା ପରେ ପ୍ୟାରୀମୋହନ ମହାପାତ୍ରଙ୍କ ଏବଂ ଚନ୍ଦନ ମିତ୍ର ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଅନେକ ବାଗଯୁଦ୍ଧ ଚାଲିଲା, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ଏକାକୀ ବିଜୁ ଜନତା ଦଳ ଲଗାତାର ଭାବରେ ସରକାରକୁ ଆସିଲା। 2009ରୁ 2024 ପର୍ଯ୍ୟନ୍ତ ରାଜ୍ୟରେ ଗୋଟେ ସରକାର ରହିଲା। ଏହାରି ଭିତରେ ଭି.କେ. ପାଣ୍ଡିଆନ ଆସିକି ଲାଷ୍ଟ ଟାଇମ୍ରେ ଏଣ୍ଟ୍ରି ମାରିକି ଦଳକୁ ଡୁବେଇଲେ। ଏହା ପୂର୍ବରୁ ପ୍ୟାରୀମୋହନ ମହାପାତ୍ର ହୁଅନ୍ତୁ, ବିଜୟ ପଟ୍ଟନାୟକ ହୁଅନ୍ତୁ, ଏମିତି ଅନେକ ବ୍ୟୁରୋକ୍ରାଟ ମାନେ ଥିଲେ ଯେଉଁମାନେ ବିଜେଡ଼ିକୁ ମଧ୍ୟ ପରିଚାଳନା କରୁଥିଲେ। ଏହାରି ଭିତରେ ମଧ୍ୟ ଅନେକ ମନ୍ତ୍ରୀମାନେ ଦୁର୍ନୀତିଗ୍ରସ୍ତ ତାଲିକା ରହିକି ନବୀନ ବାବୁ ତାଙ୍କୁ କ୍ଲିନ୍ ବୋଲ୍ଡ କରିଛନ୍ତି। ଏହାରି ଭିତରେ ଆମେ ମଧ୍ୟ ଗଣମାଧ୍ୟମରେ ଅନେକ ସମୟରେ ବିଜେଡ଼ି ସରକାରରେ ବିଶେଷ କରି ଗତ 5 ବର୍ଷ ଭିତରେ ବଡ଼ ବଡ଼ ମହାଦୁର୍ନୀତି ସାମ୍ନାକୁ ଆଣିଛୁ। ହେଲେ ଲାଭ କ'ଣ ହେଲା? ଯେଉଁ ସରକାର କ୍ଷମତାକୁ ଆସିବା ପୂର୍ବରୁ ଯେଉଁ ବିଜେପି ଦଳ ଥିଲା, ସବୁବେଳେ କହୁଥିଲେ ପାଣ୍ଡିଆନ ମହାଦୁର୍ନୀତି କରିଛନ୍ତି, ପ୍ରମିଳା ମଲ୍ଲିକ ବଡ଼ ଦୁର୍ନୀତି କରିଛନ୍ତି, ବିଭିନ୍ନ ମନ୍ତ୍ରୀମାନେ ଅତ୍ୟାଚାରରେ ସୀମିତ ଅଛନ୍ତି, ହତ୍ୟା କରିଛନ୍ତି, ବଳାତ୍କାର କରିଛନ୍ତି, ମହାଲିଙ୍ଗ କଲେଜରେ ବଡ଼ ବଡ଼ ଝିଅମାନଙ୍କୁ ନେଇକି ମନ୍ତ୍ରୀମାନେ ଯାଇକି ସେଠି ମସ୍ତି କରୁଥିଲେ, ଲଙ୍ଗଳା ଡ୍ୟାନ୍ସ କରୁଥିଲେ। ଅରୁଣ ସାହୁଙ୍କ ନାଁରେ ମଧ୍ୟ ପରୀ ହତ୍ୟାକାଣ୍ଡ ଭଳି ବଡ଼ ସାଂଘାତିକ ଅଭିଯୋଗ ଆଣିଥିଲା ଭାରତୀୟ ଜନତା ପାର୍ଟି। ସେପଟେ ପ୍ରମିଳା ମଲ୍ଲିକଙ୍କ ଏରିଆରେ ମଧ୍ୟ ପିଉ ନିଖୋଜ ଘଟଣାରେ ମଧ୍ୟ ବଡ଼ ବଡ଼ ତୋଫିତୋଫାନ ହେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟାଏ ଉପରେ ଆକ୍ସନ୍ ନେଇପାରିଲେ ନାହିଁ ମୋହନ ମାଝୀଙ୍କ ସରକାର। ତା ମାନେ ଆଜି ଓପନଲି କହିବା ପାଇଁ ଚାହୁଁଛୁ, ଗତ ସରକାରରେ କିଛି ଭୁଲ ହେଇନଥିଲା। ଗତ 5 ବର୍ଷ ଭିତରେ ଏକ ଟଙ୍କାର ଦୁର୍ନୀତି ହେଇନି, ଏକ ଟଙ୍କା ପାଣ୍ଡିଆନ ଖାଇଯାଇ ନାହାନ୍ତି କି ନବୀନ ବାବୁ ଦୋଷ କରିନାହାନ୍ତି। ଯଦି କରିଛନ୍ତି, ଆମେ ଗଣମାଧ୍ୟମ ଲଗାତାର ଭାବରେ ଏ ଖବରକୁ ଦେଖେଇ ଚାଲିଛୁ। ଆଜି ପର୍ଯ୍ୟନ୍ତ ସରକାର ଆସିବା 6 ମାସ ପୁରିଗଲାଣି। ଏମାନେ ଆସିବା ପୂର୍ବରୁ ସରକାରକୁ ଯେଉଁ ଟାଇଟଲ, ଯେଉଁ ସ୍ଲଗ ଦେଖେଇକି ଥମ୍ବନେଲରେ କହୁଥିଲେ ଆମେ ଆକ୍ସନ୍ ନେବୁ, ଆମେ ଏଇଟା କରିବୁ, ସେଇଟା କରିବୁ, ତା ମାନେ ଆମେ ଜାଣୁଛୁ ଗତ 5 ବର୍ଷ ଭିତରେ ବିଜେଡ଼ି ସରକାରରେ କିଛି ଦୁର୍ନୀତି ହେଇନି, ଅନୀତି ହେଇନି, ମିଶନ ଶକ୍ତି ପଇସା ହଡ଼ପ ହେଇନି, ଓଡ଼ିଶାରେ କଳିଙ୍ଗ ଷ୍ଟାଡିୟମରେ ଅର୍ଥ ହଡ଼ପ ଜମା କରାଯାଇନି, ଓବିସିସି ଦ୍ୱାରା 20,000 କୋଟି ଟଙ୍କାର ଟଙ୍କାଟେ ବି ଚଳୁ କରାଯାଇନି କି ଓ ହବ୍ରେ ଏକ ଟଙ୍କା ମଧ୍ୟ ପାଣ୍ଡିଆନ, ମନୋଜ ସାହୁ ଆଉ ଓମକାର ରାୟ ମଧ୍ୟ ନେଇନାହାନ୍ତି। କିନ୍ତୁ ସରକାର ଓ ହବ୍ରୁ ଓମକାର ରାୟଙ୍କୁ ବିଦା କରିଦେଲେ, ହଟେଇ ଦେଲେ, କିନ୍ତୁ ଗିରଫ କରିପାରିଲେ ନାହିଁ। କାହିଁକିନା ଓମକାର ରାୟଙ୍କର ଆରଏସ୍ଏସ୍ ସହିତ କାଳେ ବହୁତ ବଡ଼ ସମ୍ପର୍କ ଥିଲା। ଯଦି ସରକାରଙ୍କର ବିଜେଡ଼ି ସରକାର ଉପରେ କୌଣସି ଆକ୍ସନ୍ ନେବାର ନାହିଁ, ଖୁଲମ ଖୁଲା କହିଦିଅନ୍ତୁ କି ଗତ ସରକାର ବିଜେଡ଼ି ସରକାର ସ୍ୱଚ୍ଛ ଶାସନ ଥିଲା, ଆମେ ତାଙ୍କ ଉପରେ କୌଣସି ଆକ୍ସନ୍ ନେଇପାରିବୁ ନାହିଁ। କିନ୍ତୁ ଗଣମାଧ୍ୟମ ବିଶେଷ କରି ଫୋକସ୍ ପ୍ଲସ୍ରେ ଆମେ ଲଗାତାର ଭାବରେ ପାଣ୍ଡିଆନଙ୍କ ବିରୋଧରେ ଅନେକ ତଥ୍ୟ, ବବି ଦାସଙ୍କ ବିରୁଦ୍ଧରେ ଅନେକ ତଥ୍ୟ, ବିଭିନ୍ନ ମନ୍ତ୍ରୀ ବିଧାୟକ ସବୁ ଲୁଟି ଖାଇଲେ। ହାଇଟେକ୍ ଗ୍ରୁପର ତିରୁପତି ପାଣିଗ୍ରାହୀ ମଧ୍ୟ ମନ ଇଚ୍ଛା ଲୁଟିଲେ, ସେ ବର୍ତ୍ତମାନ ତାଙ୍କ ପୁଅକୁ ମଧ୍ୟ ବିଧାୟକ କରିଦେଲେ। ଏଇଭଳି ଭାବରେ ଅନେକ ବଡ଼ ବଡ଼ ଚୋର ଡକାୟତମାନେ ଦଳରେ ଅଛନ୍ତି ଏବେ ବି, ତାଙ୍କ ଉପରେ ଭାରତୀୟ ଜନତା ପାର୍ଟିର ଗୋଟାଏ ବି ଆକ୍ସନ୍ ନାହିଁ। ଯଦି ଆକ୍ସନ୍ ନେବାର ନଥିଲା, ପରୀ ହତ୍ୟାକାଣ୍ଡରେ ସେଠି କାହିଁକି ଏଠି ନାଟ ଚାଲିଥିଲା? ମମିତା ମେହେର ଘଟଣାରେ କାହିଁକି କ୍ୟାପ୍ଟେନଙ୍କ ଉପରେ ବଲ୍ ପକାଉଥିଲେ ବା ଇଟା ପଥର ମାଡ଼ କରୁଥିଲେ ଘର ଉପରେ, କାହିଁକି ପକାଉଥିଲେ? କାହିଁକି ପ୍ରମିଳା ମଲ୍ଲିକଙ୍କ ମୃତ ଭାଇଙ୍କ ଘରେ ମିଛ ଇଡି ସିବିଆଇ ରେଡ୍ ହେଉଛି? ଦର୍ଶକ ବନ୍ଧୁ, ସରକାରଙ୍କୁ ପରିବର୍ତ୍ତନ କରାଇବାରେ ଅନେକ ଗଣମାଧ୍ୟମ ଭୂମିକା ମଧ୍ୟ ଥାଏ। ଆମେ ମଧ୍ୟ ଗତ ସରକାରର ଅନେକ ଦୁର୍ନୀତିକୁ ପୁରା ସାମ୍ନାକୁ ଆଣିକି ଦେଖେଇଥିଲୁ। ଗୋଟାଏ ଗୋଟାଏ ପୃଷ୍ଠାର ପୁରା ତଥ୍ୟ ଆମେ ମଧ୍ୟ ରାତି 8ଟାରେ ଲଗାତାର ଭାବେ ଦେଖାଇ ଚାଲିଲୁ। ଲୋକମାନେ ମଧ୍ୟ ତାର ପରିବର୍ତ୍ତନ କରିବା ପାଇଁ ମାନସିକ ସ୍ତର ନିଷ୍ପତ୍ତି ମଧ୍ୟ ନେଇଗଲେ। ଅଧିକ ଭୋଟ ପାଇକି ବି ବିଜୁ ଜନତା ଦଳ ଆଜି ବିରୋଧୀ ଆସନରେ ବସିଛି। ନବୀନ ବାବୁ ମଧ୍ୟ ଟଙ୍କା ଦେଇକି ଆଣିକି ଲୋକ ଛିଡ଼ା କରିକି ଧାନକୁ ଧରିକି ଲୋକ କାନ୍ଦୁଛନ୍ତି, ରୋଲ କରୁଛନ୍ତି, କାହିଁକିନା ତାଙ୍କର ଲୋକ ନାହାନ୍ତି। କିନ୍ତୁ ତାକୁ ବିଜେଡି IT cell ଏମିତି ଦେଖାଉଛି, ବିଜେପି ବାଲା ମଧ୍ୟ ଆଣ୍ଠେଇ ପଡ଼ୁଛନ୍ତି ପାଖରେ। କିନ୍ତୁ ବର୍ତ୍ତମାନ ପାଇଁ ଯୁକ୍ତିତର୍କ ଚାଲିଛି, କିଏ ପରିପକ୍ୱ ଆଉ କିଏ ଅପରିପକ୍ୱ। ଯେତେବେଳେ ସୂର୍ଯ୍ୟବଂଶୀ ସୁରଜଙ୍କର ଓଏସ୍ଡିଙ୍କର ତବିୟତ ଖରାପ ହେଉଛି, ଦେହ ଖରାପ ହୋଇଯାଉଛି, ତାଙ୍କୁ ନେବା ପାଇଁ ଗୋଟାଏ ଗାଡ଼ି ଯଦି ଆସିକି ହକି ଷ୍ଟାଡିୟମ ପଇସା ନେଇଯାଉଛି, ତାକୁ ବିରୋଧୀ ବିଜେଡି ପ୍ରସଙ୍ଗ କରୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ କଳିଙ୍ଗ ଷ୍ଟାଡିୟମରେ ଭିନିଲ କ୍ରିଷ୍ଣାଙ୍କ ଭଳି ଅନେକ ଆଇଏଏସ୍ ମାନେ, ବିଶାଲ ଦେବଙ୍କ ଭଳି ଆଇଏଏସ୍ ମାନେ ଲୁଟିଲେ, ସେଇଠି ବିଜୁ ଯୁବ ବାହିନୀର ଅଫିସ କରାଗଲା, ସେଇଠି ସଦା ଆସିକି ପାଣ୍ଡିଆନକୁ ମାଲିସ କରିଲେ, ଏହା ଉପରେ ଆକ୍ସନ୍ ନାହିଁ। ଯଦି ସୂର୍ଯ୍ୟବଂଶୀ ସୁରଜଙ୍କର ସଂସ୍ଥା ଥାନ୍ତା, ଯଦି ପାଣ୍ଡିଆନ ଉପରେ ଏମାନଙ୍କର ଦବଦବା ଥାନ୍ତା ବା ପାଣ୍ଡିଆନକୁ ଏମାନେ ଗିରଫ କରିପାରିଥାନ୍ତେ, ପାଣ୍ଡିଆନର ଯେତେକ କେଳଙ୍କାରୀ, ଯେତେକ ଟ୍ରାନ୍ସପୋର୍ଟିଂ କାମ, ଯେତେକ ମାଇନ୍ସ ଆସିଛି, ଯେତେକ ସିମେଣ୍ଟ କମ୍ପାନୀ ଆସିଛି, କଳିଙ୍ଗ ଷ୍ଟାଡିୟମରେ ହକି ଖେଳ କଥା ହଉ, କେତେ ଦୁର୍ନୀତି ଆମେ ଦେଖେଇଲୁଣି। ଗତ ଦେଢ଼ ବର୍ଷ ଭିତରେ ବିଜୁ ଜନତା ଦଳର କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ଦେଖେଇଛୁ ଆମେ ଦୁର୍ନୀତି। ଫରକ କ'ଣ ମିଳିଛି? କିଛି ଫରକ ପଡ଼ିଛି କି ଭାରତୀୟ ଜନତା ପାର୍ଟି ଉପରେ? କିନ୍ତୁ ଅନେକ ମନ୍ତ୍ରୀମାନେ ଏବେ ବି ଅଛନ୍ତି, ଯେଉଁମାନେ କେବଳ ମୋତେ ଚାନ୍ଦା ଆଦାୟ କରିବାରେ ବ୍ୟସ୍ତ ରହୁଛନ୍ତି, ଯୁଆଡ଼େ ଯାହା ହେଉଛି ଗିଳି ପକାଉଛନ୍ତି। କିନ୍ତୁ ଯେଉଁମାନଙ୍କୁ ଏମାନେ ମନ୍ତ୍ରୀ କରେଲେ, ସରକାରକୁ ଆଣିଲେ, ସେମାନଙ୍କର ଯେତେକ ସ୍ୱରକୁ ଆଉ ଅଳ୍ପ ଦିନ ପରେ ମଧ୍ୟ ଚପା ଯାଇପ। ତାମାନେ ଆମେ ଯେତେବେଳେ ବିଜେଡ଼ି ବିରୁଦ୍ଧରେ ଏତେ ଖବର ଦେଖେଇଲୁ, ଏତେ ବଡ଼ ଦୁର୍ନୀତି ଦେଖେଇଲୁ, ତାହେଲେ ଆମେ ମଧ୍ୟ ଭୁଲ କରୁଥିଲୁ। ସେଇଥିପାଇଁ ଆଜି ପ୍ରସଙ୍ଗ ମୁଁ ରଖିଛି, 5 ବର୍ଷ ପୂର୍ବରୁ ସବୁଠୁ ସ୍ୱଚ୍ଛ ସମୟ ଥିଲା, ସରକାର ଥିଲା ବିଜେଡ଼ିର। ପାଣ୍ଡିଆନ ମହାପୁରୁଷ ଓଡ଼ିଶା ପାଇଁ। କାହିଁକିନା ଯଦି ପାଣ୍ଡିଆନ ମହାପୁରୁଷ ନ ହୋଇଥାନ୍ତେ, ସେ ଏ ପର୍ଯ୍ୟନ୍ତ ଓଡ଼ିଶାରେ ରହିକି ଓଡ଼ିଆ ଲୋକଙ୍କୁ ଆହୁରି ବି ପଛ ମାରିନଥାନ୍ତେ। କାହିଁକିନା ପାଣ୍ଡିଆନଙ୍କ ପଛରେ ଯାହା ଲୋକମାନେ ଟୁପୁର ଟାପର ହେଉଛନ୍ତି, ଭାରତୀୟ ଜନତା ପାର୍ଟିର ଆଶୀର୍ବାଦ ରହିଛି। ନୂଆ ବର୍ଷ ହେଇଗଲା, ଆଜି 2 ତାରିଖ, ଆସନ୍ତା ନୂଆ ବର୍ଷ ମଧ୍ୟ ହେଇଯିବ। ସରକାର ଆକ୍ସନ୍ ନେବ ବୋଲିକି ଆମେ ଖାଲି ସ୍ୱପ୍ନ ଦେଖୁଛନ୍ତି। ଖାଲି ଗଣମାଧ୍ୟମରେ ଚାଲିଛି, ଡବଲ ଇଞ୍ଜିନ୍ ସରକାର ପୁରା ଆକ୍ସନ୍ ନେବ। ଆକ୍ସନ୍ ନିଆଯାଉଛି କାହା ଉପରେ ନା ପ୍ରମିଳା ମଲ୍ଲିକଙ୍କ ଉପରେ ଆକ୍ସନ୍ ନେଇପାରିଲେନି। ଗତ ସରକାରରେ ସବୁଠୁ ବଡ଼ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ ନେତା ଭାବରେ ପ୍ରମିଳା ମଲ୍ଲିକ କେତେ କଥା କହିଥିଲେ, ଚାଷୀମାନଙ୍କୁ ମଧ୍ୟ ଅମର ଲଡ଼ୁ ଖୋଇ ଦେଇଥିଲେ, ପୁରା ଖୁଲମ ଖୁଲା ସଭାରେ ମଧ୍ୟ ମା ଭଉଣୀ ନେଇ ଶୋଧି ପକାଇଲେ, କିନ୍ତୁ ତାଙ୍କ ଉପରେ ଆକ୍ସନ୍ ନାହିଁ। ସେ ପର୍ଯ୍ୟନ୍ତ ଡାଲି ଦୁର୍ନୀତିର ତଥ୍ୟ କ୍ରାଇମବ୍ରାଞ୍ଚ ଦେଇପାରିଲା ନାହିଁ। କିନ୍ତୁ ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକ ଯେ ମରିଯାଇଛନ୍ତି, ତାଙ୍କ ଘରେ ରେଡ୍ ହେଉଛି। ଏଠି ବିଚାର କରନ୍ତୁ, ସିଷ୍ଟମ, ସରକାର ଆଉ ଏ ବ୍ୟବସ୍ଥା କିଭଳି ଚାଲିଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆଉ ଥରେ ମଧ୍ୟ କହିଯାଉଛି, ଗତ 5 ବର୍ଷ ସରକାରରେ ଆମେ ଯେତେ ଦୁର୍ନୀତି ସବୁ ଦେଖେଇଥିଲୁ, ଏସବୁ ଦୁର୍ନୀତି ମିଛ ଥିଲା। ନବୀନ ପଟ୍ଟନାୟକ ଭଲ କାମ କରିଥିଲେ। ଯଦି ଭଲ କାମ ନ କରିଥାନ୍ତେ, ନିହାତି ମୋହନ ମାଝୀଙ୍କ ସରକାର, ମୋଦିଙ୍କ ସରକାର ଆକ୍ସନ୍ ନେଇସାରନ୍ତେନି। ନହେଲେ ଆଜି ପର୍ଯ୍ୟନ୍ତ ବବି ଦାସଙ୍କ ଏତେ ବଡ଼ କାମ କଲେ, ରିକୁ ସାହୁକୁ ବାଡ଼େଇଲେ, ତାଙ୍କର ମଧ୍ୟ ବ୍ଲାକ୍ ରୋଜ୍ କେସ୍ରେ ବଡ଼ ଦୁର୍ନୀତି ଥିଲା, ଏ ପର୍ଯ୍ୟନ୍ତ ବବି ଦାସଙ୍କ ଉପରେ ଆକ୍ସନ୍ ହେଲା କି? କ୍ରାଇମବ୍ରାଞ୍ଚ ତଦନ୍ତ ହେଇକି ଲିକୁ ସାହୁଙ୍କ କେସ୍ ପାଇଁ ଦିଆଯାଇଥିଲା, ସେ କେସ୍ କୁଆଡ଼େ ଗଲା? ଏ ପର୍ଯ୍ୟନ୍ତ ମାସେ ହେଇଗଲାଣି, ସେ କେସ୍ ଆଉ ସାମ୍ନାକୁ ଆସିପାରୁନି। ବିଚାର କରନ୍ତୁ ରାଜ୍ୟବାସୀ, ସରକାର, ଏଇ ସରକାର ସ୍ୱଚ୍ଛ ନା ଗତ ସରକାର ସ୍ୱଚ୍ଛ ଥିଲା? ଯଦି ଆପଣଙ୍କୁ ଫୋକସ୍ ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ଫଲୋ କରନ୍ତୁ। ନମସ୍କାର।